ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1107 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 67 ଜଣ ଲୋକଙ୍କର ଆଜି ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 6697କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ନାମଲେଖା ଆବେଦନ ଆରମ୍ଭ ହୋଇଛି। ଏଥିପାଇଁ ପୂର୍ବାହ୍ନ 11ଟାରୁ ୱେବସାଇଟ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ ରଖାଯାଇଛି। 13 ସେପ୍ଟେମ୍ବର ପୂର୍ବାହ୍ନ 11ଟା 30ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏହି ତାଲିକାରେ ଥିବା ଛାତ୍ରଛାତ୍ରୀ 14ରୁ 21 ସେପ୍ଟେମ୍ବର ମଧ୍ୟରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ପୁରୀରେ ବିଶ୍ୱସ୍ତରୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ବାଟ ଖୋଲିଛି। ଏଥିପାଇଁ ସବୁଜ ସଂକେତ ଦେଇଛନ୍ତି ଭାରତୀୟ ବିମାନବନ୍ଦର ପ୍ରାଧିକରଣ। ପୁରୀରେ ପ୍ରସ୍ତାବିତ ବିମାନବନ୍ଦର ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଏଆଇଆଇ ରାଜ୍ୟ ସରକାରଙ୍କୁ ପ୍ରି ଫିଜିବିଲିଟି ରିପୋର୍ଟ ଦେଇଛି। ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ସକାରାତ୍ମକ ମତ ଦେଇଛନ୍ତି ଏଏଆଇ। ପରବର୍ତ୍ତୀ ଖବର, କାଲି ହିମାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ଯାତ୍ରୀବାହୀ ବସ୍, ଟ୍ରକ୍ ଏବଂ କେତେକ କାର୍ ପୋତି ହୋଇଯାଇଥିଲା। ଗତକାଲି 11 ଜଣଙ୍କ ମୃତ୍ୟୁ ଉଦ୍ଧାର ହୋଇଥିବା ବେଳେ ଆଜି 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଫଳରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜକନିକାରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଖରସ୍ରୋତାରୁ ଭଦ୍ରକକୁ ପାଣି ଦେବା ପାଇଁ ହେଉଥିବା ମେଗା ଜଳ ପ୍ରକଳ୍ପକୁ ଜୋରଦାର ବିରୋଧ। ପ୍ରଶାସନ ପକ୍ଷରୁ ଧାରା 144 ଧାରା ଲାଗୁ ହୋଇଥିଲେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ମେଗା ଜଳ ପ୍ରକଳ୍ପର କାମକୁ ବିରୋଧ କରି କଟକ ଚାନ୍ଦବାଲି ରାସ୍ତାକୁ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଖରସ୍ରୋତା ସଂଘ ସମିତି। ପରବର୍ତ୍ତୀ ଖବର, ଭାରତର ଆଇଏନ୍ଏସ୍ ସ୍କାଏର ମିଶନକୁ ବାଧାପ୍ରାପ୍ତ। ଇସ୍ରାଏଲର ମିଶନକୁ ଝଟକା। ଅଧାରେ ଅଟକିଲା EOS-03। ଅତ୍ୟାଧୁନିକ ସ୍ୟାଟେଲାଇଟ୍ GSAT-1ର ଉତ୍କ୍ଷେପଣ ବିଫଳ ହୋଇଛି। GSAT-1କୁ ସଫଳ ଉତ୍କ୍ଷେପଣ କରି ଇତିହାସ ରଚିବାକୁ ଇସ୍ରାଏଲ ଯେଉଁ ଲକ୍ଷ୍ୟ ରଖିଥିଲା, ସେଥିରେ ବିଫଳ ହୋଇଛି। ପରବର୍ତ୍ତୀ ଖବର, ସତ ହେଉଛି ଆଶଙ୍କା, ଅଧିକ ସଂକ୍ରମିତ ହେଉଛନ୍ତି ଶିଶୁ। ତୃତୀୟ କରୋନା ଲହରରେ ଶିଶୁମାନେ ଅଧିକ ମାତ୍ରାରେ ସଂକ୍ରମିତ ହେବା ନେଇ କରାଯାଉଥିବା ଆଶଙ୍କା ମଧ୍ୟରେ ଦେଶର ବିଭିନ୍ନ ଭାଗରେ ଶିଶୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ବାଙ୍ଗାଲୋରରେ 5 ଦିନରେ 242 ପିଲା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ସରକାରଙ୍କ ହିସାବ ଅନୁସାରେ ଠିକ୍ ସମୟରେ ଶିଶୁମାନଙ୍କ ପାଇଁ 600 ବେଡର ଆବଶ୍ୟକତା ଅଛି। ରାଜ୍ୟ ସରକାର 3000 ବେଡ ପାଇଁ ପ୍ରସ୍ତୁତ ଚଲାଇଛନ୍ତି। 200ରୁ 250 ଆଇସିୟୁ ବେଡ ହେବ ବୋଲି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଭାରତ ଇଂଲଣ୍ଡ ମଧ୍ୟରେ ଐତିହାସିକ ଲର୍ଡସରେ ଆରମ୍ଭ ହେବ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଚମତ୍କାର ବୋଲିଂ ଯୋଗୁଁ ଭାରତର ବିଜୟ ସମ୍ଭାବନା ସୃଷ୍ଟି ହୋଇଥିଲା। ହେଲେ ଶେଷ ଦିନରେ ଖେଳକୁ ବର୍ଷା ଧୋଇ ନେଇଥିବାରୁ ସୁନିଶ୍ଚିତ ବିଜୟ ଭାରତ ହାତରୁ ଖସି ଯାଇଥିଲା। ଆଜି ଖେଳାଯାଉଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି ତାଲିବାନ ସଂଗଠନ। ଏହି ସଂଗଠନ ସୁରକ୍ଷାକର୍ମୀଙ୍କ ସହିତ ଲଢ଼ାଇ କରି ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରୁଛି। ଏହି କ୍ରମରେ ଆସନ୍ତା 30 ଦିନ ମଧ୍ୟରେ ସଂଗଠନ ଆଫଗାନିସ୍ତାନର ରାଜଧାନୀ କାବୁଲରେ ନିଜ ଦବଦବା ଦେଖାଇବ। ଏହାପରେ 90 ଦିନ ମଧ୍ୟରେ ପୁରା କାବୁଲକୁ ନିଜ ନିୟନ୍ତ୍ରଣକୁ ନେଇଯିବ ବୋଲି ଆମେରିକା ଗୁଇନ୍ଦା ବିଭାଗର ରିପୋର୍ଟରେ ଆଶଙ୍କା ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ବନ୍ଧା ହେଲେ ସିନିୟର ଟେକ୍ନିକାଲ କନସଲଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଯୋଡ଼ା ବ୍ଲକର ଜୁନିୟର ଇଞ୍ଜିନିୟର କ୍ଷେତ୍ରବାସୀ ମହନ୍ତଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏକାକାଳୀନ ଚାରୋଟି ସ୍ଥାନରେ ରେଡ୍ କରି କ୍ଷେତ୍ରବାସୀ ମହନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ଘରୋଇ କ୍ଷେତ୍ରର ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆର ଆର୍ଥିକ ସ୍ଥିତିକୁ ନେଇ ଏହାକୁ ଋଣ ଦେଇଥିବା ଆକ୍ସିସ୍ ବ୍ୟାଙ୍କ ଏବେ ବେଶ୍ ଚିନ୍ତିତ ହୋଇପଡ଼ିଛି।
ଏହି ସଂସ୍ଥା ବୁଡ଼ିଯିବା ପୂର୍ବରୁ ତାହାକୁ ବଞ୍ଚାଇବା ଲାଗି ସରକାର କିଛି ସମାଧାନ ପନ୍ଥା ବାହାର କରିବା ଦରକାର ବୋଲି ବ୍ୟାଙ୍କର ସିଇଓ ଅମିତାଭ ଚୌଧୁରୀ କହିଛନ୍ତି। ଭୋଡାଫୋନ୍ ଆଇଡିଆ ଉପରେ ବିଭିନ୍ନ ଦେୟ ବାବଦକୁ 1,80,000 କୋଟି ଟଙ୍କା ବାକି ଅଛି। ଯଦି ଏହି ସଂସ୍ଥା ବୁଡ଼ିଯିବ, ତେବେ ବ୍ୟାଙ୍କଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ କ୍ଷତି ସହିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ୁଛି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଅଡ଼ୁଆ। ଠକେଇ ମାମଲାରେ ଶିଳ୍ପା ଏବଂ ତାଙ୍କ ମା ସୁନନ୍ଦା ସେଠୀଙ୍କୁ ନୋଟିସ୍ ଜାରି କରିଛି ପୋଲିସ। 3 ଦିନ ଭିତରେ ଏହି ନୋଟିସର ଜବାବ ଦେବାକୁ ଲକ୍ଷ୍ନୌ ପୋଲିସ କହିଛି। ଆଇଓସିସି ୱେଲନେସ୍ ସେଣ୍ଟର ଖୋଲିବା ନାଁରେ ଶିଳ୍ପା ଏବଂ ତାଙ୍କ ମା କୋଟି କୋଟି ଟଙ୍କା ଠକେଇ କରିନେଇଥିଲେ। ଏନେଇ ଲକ୍ଷ୍ନୌ ବିଭୂଖଣ୍ଡ ପୋଲିସ ସେଣ୍ଟରରେ ଦୁଇଟି ଏଫଆଇଆର ରୁଜୁ ହୋଇଥିଲା। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍କୁ ନେଇ ଗଦା ଗଦା ଅଭିଯୋଗ। ଗୋଟେ ବିଲ୍ରେ 30 ଦିନରୁ ଅଧିକ ଦିନର ବିଲ୍ ଦେଇ TPCODL, Tata power central distribution limited lakh lakh ଟଙ୍କା ହଡ଼ପ କରି ନେଉଥିବା ଅଭିଯୋଗ ପରେ ମଧ୍ୟ ଟିପିସିଓଡିଏଲ୍ ଚେତି ନାହିଁ। ଗୋଟେ ମାସରେ 12 ତାରିଖରେ ବିଲ୍ ଆସିଥିଲା ପରେ ଆର ମାସରେ 18 ତାରିଖରେ ଆସୁଛି। ଏହିଭଳି ସପ୍ତାଧିକ ଅଭିଯୋଗ ପହଞ୍ଚୁଥିଲେ ମଧ୍ୟ ସମସ୍ୟାକୁ ସମାଧାନ ନ କରି ନିର୍ଦ୍ଦିଷ୍ଟ ତାରିଖରେ ବିଲ୍ ଦେବା ପରିବର୍ତ୍ତେ ମିତ୍ର ଆପ୍ ଜରିଆରେ ଉପଭୋକ୍ତା ନିଜେ ନିଜର ବିଲ୍ ପ୍ରସ୍ତୁତ କରିବାକୁ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ପରାମର୍ଶ ଦେଇଥିବା ସୂଚନା ମିଳିଛି। ଠିକ୍ 30 ଦିନ ହେବା ମାତ୍ରେ ଆପ୍ ଜରିଆରେ ମିଟର ରିଡ଼ିଂ କରି ଉପଭୋକ୍ତା ବିଲ୍ ପ୍ରସ୍ତୁତ କରିବା ସହିତ ଅନଲାଇନ୍ କିମ୍ବା କମନ୍ ସର୍ଭିସ୍ ସେଣ୍ଟରରେ ବିଲ୍ ଜମା କରିବାକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନର ଅନେକ ଅଞ୍ଚଳକୁ ନିଜ କବ୍ଜାକୁ ନେଇସାରିଛି ତାଲିବାନ। ଆଫଗାନିସ୍ତାନର ଆଠ ପ୍ରାଦେଶିକ ସହରକୁ ନିଜ ନିୟନ୍ତ୍ରଣକୁ ନେଇସାରିଛି ତାଲିବାନ। ଏବେ ଭାରତ ଆଫଗାନିସ୍ତାନକୁ ଉପହାର ଦେଇଥିବା M35 ଚପରକୁ ନିଜ ଅକ୍ତିଆରକୁ ନେଇସାରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା ପାଉଥିବା ଚାଷୀ ଭାଇମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ତେବେ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ କୌଣସି ବି ପ୍ରକାର କିଛି ଦସ୍ତାବିଜ ଦେବାକୁ ପଡ଼ିବ ନାହିଁ। କହି ରଖୁଛି କି ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ପ୍ରତିବର୍ଷ 3600 ଟଙ୍କା ମିଳିବ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ଦିଆଯାଉଛି। ଏବେ ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ଚାଷୀଙ୍କୁ ପେନ୍ସନ୍ ଦିଆଯିବ। ମୋଦି ସରକାର ଚାଷୀମାନଙ୍କୁ ଆର୍ଥିକ ସହଯୋଗ ପାଇଁ ଏହି ରାଶି ପ୍ରଦାନ କରିଆସୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଚାଲିଥିବା ଏହି ଯୋଜନାର ଲାଭ ନେବା ପାଇଁ ଆପଣଙ୍କୁ କିଛି ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏଇଭଳି ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଏଥିରେ ବୟସ ହେଉଛି ଆପଣଙ୍କର 18ରୁ ନେଇକି 40 ବର୍ଷ ଭିତରେ ଲୋକମାନଙ୍କର ଯେଉଁ ବୟସ ହୋଇଥିବ, ସେହି ବୟସର ଲୋକମାନେ ଏଥିରେ ଖାତା ଖୋଲିପାରିବେ। ତେବେ 60 ବର୍ଷ ପରେ ଆପଣଙ୍କୁ ଏହି 3000 ଟଙ୍କା ପ୍ରତି ମାସରେ ମିଳିପାରିବ, ଯାହାକି ଆପଣଙ୍କୁ ଯଦି 18 ବର୍ଷ ହୋଇଥିବ, ପ୍ରତି ମାସରେ ଆପଣଙ୍କୁ 55 ଟଙ୍କା ଦେବା ପାଇଁ ପଡ଼ିବ 60 ବର୍ଷ ପର୍ଯ୍ୟନ୍ତ। ତାପରେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ତେବେ ଏହିପରି ଯୋଜନାର ବହୁତ ସାରା ଲୋକ ଲାଭ ଉଠାଉଛନ୍ତି। ଆପଣମାନେ ମଧ୍ୟ ଲାଭ ଉଠାଇ ପାରିବେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ। ପରବର୍ତ୍ତୀ ଖବର, ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 66 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ 97 ଟଙ୍କା 95 ପଇସା ରହିଛି। ସେହିପରି ଆଜି ମଧ୍ୟ ସୁନା ଦର ମଧ୍ୟ କାଲି ପରି ସ୍ଥିର ରହିଛି। ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ ଦେଶରେ ଅଛି 45,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,600 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,450 ଟଙ୍କା, 47,730 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଅଶ୍ଳୀଳ ଫିଲ୍ମ ସୁଟିଂ ଏବଂ ଏହାକୁ ଆପ୍ ଦ୍ୱାରା ପ୍ରସାରଣ କରିବା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ରାଜ କୁନ୍ଦ୍ରାଙ୍କ ଜାମିନ ଯାଞ୍ଚକୁ ଜୋରଦାର ବିରୋଧ କଲା ମୁମ୍ବାଇ ପୋଲିସ। ରାଜ କୁନ୍ଦ୍ରାଙ୍କ ଭଳି ଲୋକଙ୍କୁ ଜାମିନ ମିଳିଲେ ସମାଜ ପାଇଁ ଏହା କୁପ୍ରଭାବ ପକାଇବ ବୋଲି କହିଛି ମୁମ୍ବାଇ ପୋଲିସ। ଅଦାଲତରେ କାଲି ରାଜ କୁନ୍ଦ୍ରାଙ୍କ ଜାମିନ ଯାଚିକାର ଶୁଣାଣି ସମୟରେ ମୁମ୍ବାଇ ପୋଲିସ ଏଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହେଉଥିବା କରୋନା ନିରୋଧୀ ଟିକା କୋଭାକ୍ସିନକୁ ଚଳିତ ମାସ ଶେଷ ସୁଦ୍ଧା ଆନ୍ତରାଷ୍ଟ୍ରୀୟ ମଞ୍ଜୁରୀ ମିଳିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଶିକ୍ଷା ବୋର୍ଡ଼ ଓ ଆନ୍ତର୍ଜାତୀୟ ଶିକ୍ଷା ବୋର୍ଡ଼ ମଧ୍ୟରେ ଗୁରୁବାର ଦିନ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ମୁତାବକ ଏବେ ବିଦେଶର ଶିକ୍ଷା ବିଶେଷଜ୍ଞମାନେ ଦିଲ୍ଲୀର ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ଟ୍ରେନିଂ ଦେବାକୁ ଦିଲ୍ଲୀ ଆସିବେ। ଏହାଦ୍ୱାରା ଦିଲ୍ଲୀ ସରକାର ସ୍କୁଲରେ ପଢ଼ୁଥିବା ପିଲାମାନେ ଅନ୍ତରାଷ୍ଟ୍ରୀୟ ସ୍ତରର ଶିକ୍ଷା ପାଇପାରିବେ। ଏହାକୁ ନେଇ ଦିଲ୍ଲୀ ସରକାର ଖୁସି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କରୋନା ମାମଲା କମିବା ପରେ ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଶନିବାର ଲକଡାଉନ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି 14 ଅଗଷ୍ଟରୁ ଲାଗୁ ହେବ। ଅର୍ଥାତ୍ ଏହି ତାରିଖ ପରଠାରୁ କେବଳ ରବିବାର ଲକଡାଉନ ଜାରି ରହିବ ବୋଲି ସୂଚନା ମିଳିଛି ଉତ୍ତରପ୍ରଦେଶରେ।